ହାଏ, ହ୍ୟାଲୋ, ନମସ୍କାର। ଆଜି ଆମର ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ଏଠି ସବୁ କାଟି ଦେଇଛି: ପିଆଜ, ଟମାଟୋ, ଗାଜର, ଆଳୁ, ବିନ୍ସ, କୋବି। ଆଜ୍ଞା, ମ୍ୟାଗି କଢ଼େଇ ବସେଇଛି, ହେବ ଦେଖାଉଛି। କଢ଼େଇ ତାତିଗଲାଣି, ଏବେ କିଛି ତେଲ ପକାଇଦେବା। ମୋତେ ଆଉ ଏତେ ସମୟ କରିବାକୁ ଭଲ ଲାଗିବନି, ସାଙ୍ଗେ ସାଙ୍ଗେ ସବୁ ପକାଇଦେବି। ପିଆଜ, ଟମାଟୋ, ଏବେ ଯାହା ପରିବା ରହିଲା ପକାଇଦେବା। ଏବେ ଟିକେ ହଳଦୀ ପକାଇଦେବା ଅଳ୍ପ, ଆଉ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏବେ ସିଝିଗଲାଣି, ଟିକେ ଲଙ୍କାଗୁଣ୍ଡ ପକାଇଦେବା। ରାଗ ହିସାବରେ ଖାଇବେ। ଏବେ ଆମେ ମ୍ୟାଗି ପକାଇଦେବା, କାରଣ ସମସ୍ତେ ପାଣି ପକାଇ ମ୍ୟାଗି ପକାନ୍ତି, ମୁଁ ମ୍ୟାଗି ଆଗେ ପକାଏ। ମ୍ୟାଗି ପକାଇଦେବା। ମ୍ୟାଗି ପକାଇଲି। ୟାପରେ ଆମର ଯେଉଁ ମ୍ୟାଗି ମସଲା ରଖିଛନ୍ତି ପକାଇଦେବା। ପାଣି ଦେଇଦେବା। ଏବେ ପାଣି ଦେଇଦେବା। ଏବେ ଟିକେ ଚିକେନ୍ ମସଲା ପକାଇଦେବା, ବାସିବ ନା। ତାପରେ ଟିକେ ଗରମ ମସଲା, ଟିକେ ଗରମ ମସଲା ପକାଇଦେବା। ଏବେ କିଛି ସମୟ ଏଇଟା ବସିଥାଉ, 2 ମିନିଟ୍ 3 ମିନିଟ୍ ପରେ ବନ୍ଦ କରିଦେବା। ମୁଁ ଏବେ ଏଇ ତେଲ ଗୁଡ଼ାକ ପୋଛିଦିଏ, ମୋ ବାସ୍ନା ହେଇଯିବ। ଗ୍ୟାସ୍ ବନ୍ଦ କରିଦେଲି, ପାଗଳ ମୁଁ। ଏବେ ରେଡ଼ି ହେଇଗଲା ଆମର ମ୍ୟାଗି। ଜାଣିଛି ବହୁତ ପରିବା ଦେଖାଯାଉଛି, ମ୍ୟାଗି କ'ଣ ଥିଲା ନା ପରିବା ଦେଖ, 2 ଜଣ ଖାଇବୁ। ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ମ୍ୟାଗି। ଆସ ଟିକେ ଖାଇକି କହ କେମିତି ଲାଗୁଛି। ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ନା କ'ଣ?
ଆପଣ ଟ୍ରାଏ କରନ୍ତୁ, ମୋତେ କହିବେ କେମିତି ହେଲା କମେଣ୍ଟ।
ହଁ, କମେଣ୍ଟରେ ପ୍ଲିଜ୍ ଜଣେଇବେ କେମିତି ଲାଗିଲା। ମ୍ୟାଗି ସମସ୍ତଙ୍କୁ ଆସେ, ଏଇଭଳିଆ କରି ଖାଆନ୍ତୁ।